କିଛି ସମୟ ଭିତରେ ଶ୍ରୀକ୍ଷେତ୍ରରେ ରଥାରୂଢ଼ ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ବିଜେ। ଗୋଟି ପହଣ୍ଡିରେ ଜନ୍ମବେଦୀକୁ ଯିବେ ଶ୍ରୀଜୀଉ। କାଳିଆ ଠାକୁରଙ୍କ ଦର୍ଶନ ପାଇଁ ଭକ୍ତମୟ ଶରଧାବାଲି। ପାଟନାଗଡ଼ ବିଧାୟକଙ୍କୁ ଆଜି ବି ମିଳିଲାନି ବେଲ୍। ଆସନ୍ତାକାଲିକୁ ଶୁଣାଣି ସ୍ଥଗିତ ରଖିଲେ ଭୁବନେଶ୍ୱର ଏଡିଜେ କୋର୍ଟ। ଜେଇ ଓ ତାଙ୍କ ପତ୍ନୀ ମଧ୍ୟ ଅଦାଲତଙ୍କ ପାଖରେ ରଖିଲେ ପକ୍ଷ। ପୂର୍ତ୍ତଯନ୍ତ୍ରୀଙ୍କୁ ଉଠବସ୍ ଘଟଣାରେ ଗିରଫ ହୋଇ ଝାରପଡ଼ା ଜେଲରେ ଅଛନ୍ତି ଏମ୍ଏଲ୍ଏ ସରୋଜ ମେହେର। ଅପହରଣ ନାଟକ କରି ଫସିଗଲେ ବ୍ୟବସାୟୀ। ଫୋନ୍ ଟ୍ରାକିଂ କରି ପୁରା ଘଟଣାର ପର୍ଦ୍ଦାଫାଶ କଲା ସମ୍ବଲପୁର ପୋଲିସ। ଦୁଇ ସହଯୋଗୀଙ୍କ ଦ୍ୱାରା ଘରକୁ କରିଥିଲେ ମିଛ ଫୋନ୍ କଲ୍। ଉଦ୍ଧାର ଟଙ୍କା ଫାଙ୍କିବାକୁ ଚଳାଇଥିଲେ ଚାଲ। ବର୍ଷା ହେଲାଣି, ହେଲେ ଘାଇ ମୁକୁଳା। ଦୁର୍ବଳ ନଦୀବନ୍ଧକୁ ନେଇ ଯାଜପୁର ଖଇରାବାଦ ପଞ୍ଚାୟତବାସୀଙ୍କ ମନରେ ଛନକା। ନିମ୍ନମାନର କାମ ଯୋଗୁଁ ବନ୍ଧରୁ ଖସୁଛି ମାଟି ଅତଡ଼ା। ଆଜି ଯାଏଁ ମରାମତି ହୋଇନି ଗଲା ବର୍ଷର ଘାଇ। ରାଉରକେଲା ବଲଣ୍ଡା ଗାଁର ଦୁଃଖ। କେଡ଼ିଆ କାର୍ବନ, ପାଣି, ପବନ ସବୁଥିରେ ବିଷ, ତଥାପି ନାହିଁ ଅଙ୍କୁଶ। କାରଖାନା କର୍ତ୍ତୃପକ୍ଷ ଏବଂ ପ୍ରଦୂଷଣ ବିଭାଗର ମଧୁଚନ୍ଦ୍ରିକାରେ ଲୋକେ ଭୀତତ୍ରସ୍ତ। ଏବଂ ହୀରାକୁଦ ଜଳଭଣ୍ଡାରରେ କମୁଛି ଜଳସ୍ତର। ବିଦ୍ୟୁତ ଉତ୍ପାଦନ ଓ ଜଳସେଚନରେ ସମସ୍ୟା। ଉପର ମୁଣ୍ଡରେ ବର୍ଷା ଅଭାବ ହୋଇଛି ମୁଖ୍ୟ କାରଣ।